ଆଜିର ଦାବି ହେଉଛି ଘରୋଇକରଣକୁ ପ୍ରୋତ୍ସାହିତ ଯେଉଁ ସରକାର ଦେଉଛନ୍ତି, ତାର ବିରୋଧରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ରାଜ୍ୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏଥିରେ ଘରୋଇକରଣକୁ ବନ୍ଦ କରାଯାଉ ପ୍ରଥମ ଦାବି। ନିଯୁକ୍ତି ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି, ନର୍ସଙ୍କଠୁ ଆରମ୍ଭ କରି ଇଞ୍ଜେକ୍ସନ୍ ଦେବା ଆରମ୍ଭ କରିକି ଝାଡ଼ୁଦାରଙ୍କଠୁ ଆରମ୍ଭ କରି ଏସବୁକୁ ଘରୋଇକରଣ କରିବା ପାଇଁ ଚେଷ୍ଟାରେ ଦେଖନ୍ତୁ, ଆଉ ଅଳ୍ପ ଦିନ ବାକି ରହିବ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବାଟା, ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟଟା ପ୍ରାଇଭେଟାଇଜେସନ୍ ହେଇଯିବ। ତେଣୁ ଏହାଦ୍ୱାରା କ'ଣ ହେବ ନା ପ୍ରତାରିତ ହେବେ ଆମର ଜନସାଧାରଣ ଭାବରେ। ତେଣୁ ଉପକୃତ ହେବା ପାଇଁକି ଏକରେ ଜନସାଧାରଣ ମଧ୍ୟ ଉପକୃତ ହେବେ ଯଦି ସ୍ୱାସ୍ଥ୍ୟ ସେବାଟା ସରକାରଙ୍କ ହାତରେ ରହିବ, ଏବଂ ଯେଉଁ ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ଆଜି ଅନ୍ଧକାର ତାଙ୍କ ଭବିଷ୍ୟତରେ, ସେମାନେ ଯେଉଁ ନିଯୁକ୍ତି ପାଉଛନ୍ତି ଗୋଟେ ଠିକାଦାର ସଂସ୍ଥା ମାଧ୍ୟମରେ ପାଉଛନ୍ତି, କଣ୍ଟ୍ରାକ୍ଚୁଆଲ ଜବ୍, ତେଣୁ ତାର ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାର ବର୍ତ୍ତମାନ ସମୟ ଆସିଛି। ଏହି ଉପରେ ଆମେ ଆଜି ଦାବିପତ୍ର ଏଡିଏମ୍କୁ ଦେଲୁ ଏବଂ ଏଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ବୋଲି ଆମର ଆଶା।